କହୁଛ ମୁଁ ପୋଲିସ ଷ୍ଟେସନ ଯାଉନି, କୋର୍ଟକୁ ଯାଉନି? ମୁଁ ବା କାଲି ଏଫଆଇଆର ଦେଇକି ଆସିଛି। ତମ ଡ୍ରାଇଭର ନାଁରେ ଏଫଆଇଆର ଦେଇକି ଆସିଛି। ପୋଲିସ ଷ୍ଟେସନରୁ କଲ୍ କଲା, କଣ କହିଲ? କୋରାପୁଟରେ ଅଛି। କୋରାପୁଟରେ ଥିଲ? ମୁଁ ତ ଷ୍ଟେସନ ଯାଇଥିଲି। ତମେ ଆରାମସେ ଷ୍ଟେସନରେ ଯାଇକି କହିପାରିଥାନ୍ତ, କିନ୍ତୁ ତମେ ସେଇଟା କଲନି। ତମକୁ କାଲି କଲ୍ ବି ଯାଇଥିଲା ଯେ ଆସ, ବସିକି ମିଶିକି ଡିସ୍କସନ କରିକି ଫାଇନାଲ କରିବା।
କହିଲି 2-3 ଦିନ ଯାଉ, ଟିକେ ମାନସିକ ଅବସ୍ଥା।
ନାଇଁ, 2-3 ଦିନ କୋଉ ଦିନ ଟାଇମ ଟିକେ କହିବା କଥା ନା, ଟାଇମଟା କହିବା କଥା ନୁହଁ। ସିଏ ଗୋଟେ ଲେଡିଜ, ଆମେ 10 ଥର ମୁଁ ଗୋଟେ କହିଲେଣି, ମାନେ ତମକୁ କୌଣସି ଫରକ ପଡୁନି ଆମ କଥାର, ହେଲା?
ଆଜ୍ଞା। ମୁଁ ଆଜି ଆପଣଙ୍କୁ ଡେଟ୍ଟା କହୁଛି।
ମୁଁ କହିବା କଥା ଆଜି କେତେବେଳେ କହିବ ସେଇଟା କହୁନ। ବାପା କଣ ଏମିତି କୁଆଡେ ପଳେଇ ଯାଇଛନ୍ତି? ଫୋନରେ କଣ ଟାଇମ ଗୋଟେ କହିବେ।
ମୁଁ ରାତି 9ଟାରେ ଆପଣଙ୍କୁ ଡେଟ୍ଟା କହୁଛି।
ରାତି 9, ହଁ।
କିନ୍ତୁ ତମେ ଆସିଲ କି? ତମେ କହିଲ ମୁଁ 9ଟାରେ ଜଣେଇବି, କିନ୍ତୁ 9ଟାରେ କରିଲ କଣ? ଏଇ ଭିଡିଓ।
ପ୍ରକୃତରେ ତମେ ମୋ ଠାରୁ ଡିଭୋର୍ସ ନେବା ପାଇଁ ଚାହୁଁଛ, ମୁଁ ଯଦି ପ୍ରକୃତରେ ଅତ୍ୟାଚାର କରୁଛି ତମକୁ, ତାହେଲେ ନ୍ୟାୟାଳୟକୁ ଯାଅ। ସୋସିଆଲ ମିଡିଆରେ କାହିଁକି ପୋଷ୍ଟ କରୁଛ? ବାରମ୍ବାର ସୋସିଆଲ ମିଡିଆରେ କାହିଁକି ପୋଷ୍ଟ କରୁଛ? ତା ମାନେ ତମେ ଇଣ୍ଟେନସନାଲି ଆଲୁମିନି ନେବା ପାଇଁ ମୋ ପାଖରୁ ମତେ ବାରମ୍ବାର ସୋସିଆଲ ମିଡିଆରେ ଧମକ ଦଉଛ।
କଣ କହୁଛ? ମୁଁ କୋର୍ଟ ଯାଉନି, ନ୍ୟାୟାଳୟ ଯାଉନି, ତମକୁ ମୁଁ ଏମିତି ଭିଡିଓ କରିକି ଧମକ ଦଉଛି? 9 ମାସ ତଳେ, 9 ମାସ ତଳେ ପ୍ରଥମେ ମୁଁ କହିଥିଲି ଆସ, ଆମ ଆଡଭୋକେଟ ସାଥିରେ ବସି ଆମେ ଫାଇନାଲ କରିଥିଲେ, ଆଉ ଯୋଉଥିପାଇଁ ତମେ ମତେ କିଛିଟା ଚେକ୍ ଦେଇଥିଲ ଆଉ ଆମେ ମ୍ୟୁଚୁଆଲି କରିଦେବା ବୋଲି ଡିସିସନ ନେଇଥିଲେ। କିନ୍ତୁ ତମେ, ମୁଁ ସେଇ ଝିଅ ଯେତେବେଳେ ଚେକ୍ ବାଉନ୍ସ ହେଲା, ମୁଁ ବାଉନ୍ସ କେସ୍ ବି ଦେଇଛି, ମୋ ବାପା ଯାଇକି ଦେଇଛନ୍ତି। କିନ୍ତୁ ତମେ ଚେକ୍ର ସମନ ଘରକୁ ଆସିଲା, ବାଉନ୍ସ କେସ୍ର ସମନ ଘରକୁ ଆସିଲା, କିନ୍ତୁ ତମେ ଧରା ଛୁଆଁ ଦଉନ। କୋର୍ଟ ଡାକିଛନ୍ତି, ଯାଇଛ? ତମେ ଆଜି ମତେ କହିଦଉଛ କଣ, ତମେ କଣ ପାଇଁ କୋର୍ଟକୁ ଯାଉନ? କୋର୍ଟ ମୁଁ ଯାଇଥିଲି। ଏବେ ବି କହୁଛି, ତମେ ଆସୁନ। 5 ଦିନ ହେଲାଣି ଠକି ଚାଲିଛ। ବାପାଙ୍କ ଠାରୁ ବୁଝିକି ଜଣଉଛି, ବାପା ମୋର ଫାଇନାଲ କରିବେ, ବାପାଙ୍କୁ ଜଣଉଛି, ଘଣ୍ଟାଟେ ପରେ ଜଣଉଛି, ହେଇ ଜଣଉଛି, ଆଜି ଜଣଉଛି, ସଙ୍ଗେ ସଙ୍ଗେ ଜଣଉଛି। କାହାକୁ ତମେ ବୋକା ବନଉଛ? ତମେ ବାପାଙ୍କୁ ଦେଖାଗଲ, ବାପା ମୋର ଧମକ ଦେଇଦେଲେ। ଏଇଟା ହଉଛି ସିସିଟିଭି ଫୁଟେଜ ମୁଁ ପକଉଛି। ତମେ 23 ତାରିଖ ଦିନ ମୋ ଘରକୁ ଯାଇଥିଲ, ତମ ଆଡୁ କଲ୍ କରିକି ଯାଇଥିଲ। ଯଦି ତାଙ୍କର ଧମକ ଦବାର ଥିଲା, ସେ କଣ ତମକୁ ସେଇଠି ସାଙ୍ଗେ ସାଙ୍ଗେ ବାନ୍ଧିକି ରଖି ପାରିନଥାନ୍ତେ? ସେ କଣ ତମକୁ ସାଙ୍ଗେ ସାଙ୍ଗେ ପୋଲିସକୁ ଡାକି ପାରିନଥାନ୍ତେ? ତମେ ବା ଘରକୁ ଯାଇଥିଲ ସର୍ଟ ଆଉଟ୍ କରିକି କଥା ହେଇକି ଆସିବା ପାଇଁ। କେମିତି ଗୋଟେ ମିଛ କହିଦଉଛ ଯେ ନାଇଁ, ମତେ ଧମକ ଦେଇଦେଲେ, ମତେ ମାରିଦେବେ ଆଜ୍ଞା? କଣ ପାଇଁ ମିଛ କଣ ପାଇଁ କହିଲ? ଯଦି ଶୁଣ, ମୁଁ କହୁଛି, ତମକୁ ଯଦି ସତରେ ଧମକ ଆସିଛି, ସୋସିଆଲ ମିଡିଆରେ ମୁଁ ବି କହିଥିଲି, ଯଦି ତମକୁ ଧମକ ଆସିଛି ନମ୍ବର ଦିଅ, କୋଉ ନମ୍ବରରୁ କଲ୍ ଆସିଥିଲା। ମୋ ବାପା, ମୁଁ, ମୋ ଭାଇ, ମୋ ଭଉଣୀ, ମୋ ଫ୍ୟାମିଲି, ମୋ ବାପାଙ୍କ ଫ୍ରେଣ୍ଡ, ଯିଏ ବି ହେଇଥିବ ସିଏ ଦଣ୍ଡ ପାଇବ। ନମ୍ବର ଦିଅ, ଅଛି ସାହସ ନା କଣ? ତମେ 23 ତାରିଖରେ ଆସି ଦେଖା କଲ, ତମକୁ 25 ତାରିଖରେ ମାରିବାର ଧମକ ଦେଇଦେଲେ। କାହାକୁ ବୋକା ବନଉଛ ହୋ ମିଷ୍ଟର ଗୁଲୁଆ ବାବୁ? ମୁଁ ବ୍ଲେମ୍ ପରେ ବ୍ଲେମ୍ କରୁନି, ମୁଁ ସତ ପରେ ସତ କହୁଛି। ଆଉ ଲୋକ ବି ସବୁ ଜାଣିଗଲେଣି ସତ କଣ, ଆଉ ଯୋଉଟା କି ତମକୁ ବହୁତ ଖରାପ ଲାଗୁଛି ଆଉ ଲାଗିବା କଥା ବି।
ଗୋଟେ ବ୍ଲେମ୍ ଉପରେ ବ୍ଲେମ୍ କରୁଛ। ଓଡ଼ିଶା ସାରା ମୁଁ ବ୍ଲେମ୍ ହେଇଗଲାଣି ଓଡ଼ିଶା ସାରା। ମତେ ଆଉ ଝିଅ ମିଳିବେ ତ ମୁଁ ବାହା ହେଇପାରିବି।
ସିରିୟସଲି, ତମେ ବାହା ହେବା ପାଇଁ ଝିଅ ଖୋଜୁଛ? ଟିକେ ଲାଜ ଲାଗୁନି? ସେ ଝିଅର ଅବସ୍ଥା କଣ ସେଇଭଳିଆ କରିବ ଯେମିତିକି ମୋର ହେଇଥିଲା? ତାକୁ ବାହା ହେଇ ଘରେ ବସେଇଦବ, ତାପରେ ତମେ କାର ଧରି ଛୁଆଇଯିବ। ତାପରେ ପୁଣି କହୁଛ ବାପାଙ୍କ ଦେହ ଖରାପ, ମାଙ୍କ ଦେହ ଖରାପ, ପୁଣି ଆଡେ କହୁଛ ବାହା ହବ। କଣ କରିବ?
ତମେ ନନ୍ ଓଡ଼ିଆ ଟୋକା ଗୋଟେ ଯିଏ ଫରେନ୍ ଅଛି ତା ସାଙ୍ଗରେ ସେଟେଲ ହେଇଗଲ, ତାପରେ ତମେ ତା ସାଙ୍ଗରେ ପଳେଇବ, ପଇସା ନେଇକି ମୋଠୁ ପଳେଇବ। ମୁଁ
ଯୋଉ ଫରେନ୍ କଥା ବାର ବାର କହୁଛ, କଣ ପାଇଁ? ଆଉ କିଛି ମିଳୁନି? ଓଡ଼ିଶାରେ ତ କିଛି ପାଇବନି, ସେଥିପାଇଁ ଫରେନ୍ ଲଗେଇଦେଲ। କିଛି ପ୍ରୁଫ୍ ଅଛି? କିଛି ପ୍ରୁଫ୍ ଅଛି? ପୁଣି କଣ କହୁଛ ମୁଁ ତମ ପଇସା ନେଇକି ଫରେନ୍ ପଳେଇବି? ତମର କୋଉ ପଇସା? ସେଇଟା ମୋ ବାପା ପଇସା, ଯୋଉଟା କି ତମେ ପାପ କାମରେ ସାରି ଦେଇଛ। ତାପରେ ତମେ କଣ କହିଦଉଛ, ମୋ ପଇସା ନେଇକି ସେ ପଳେଇଯିବ, ମୋ ପଇସା ନେଇକି ସେ ପଳେଇଯିବ। ଟିକେ ଖରାପ ଲାଗୁନି ତମକୁ? ବାର ବାର କହୁଛି, ପ୍ରଥମେ ମୋ ବାପାଙ୍କ ପଇସା ଫେରାଅ। ନା, ତମେ ପଇସା ଫେରେଇବନି, କିନ୍ତୁ ରାସଲୀଳା କରିପାରିବ। ମିଷ୍ଟର ଗୁଲୁଆ, ତମକୁ ମୁଁ କ୍ଲିୟର କଟ୍ କରି କହିଦଉଛି, ମୋ ବାପା ପଇସା ଯୋଉଟାକୁ ତମେ ନେଇକି ଖର୍ଚ୍ଚ କରିଛ ୟା ଫିର ତମ ଘରେ ଖର୍ଚ୍ଚ ହେଇଛି, ମୁଁ ତ ରହିବିନି। ସେ ପଇସାକୁ କ୍ଲିୟର କରିକି ଫେରେଇ ଦିଅ।
ଘର ତମ ବାପା କରିଛନ୍ତି, ଜାଗା। ଏତେ ବର୍ଷ ଭିତରେ ମୁଁ ଇନକମ୍ କରି କଣ କରିଛି?
ଏତେ ବର୍ଷ ହେଲାଣି ତମେ ଇନକମ୍ କରି ତମେ କଣ କରିଛ? ତମେ ବହୁତ କିଛି କରିଛ। ତମେ ବହୁତ ସାରା ଝିଅଙ୍କ ସାଥିରେ ହୋଟେଲ ଯାଇଛ, ପୁଲ ପାର୍ଟି କରିଛ, ବହୁତ ଭଲ ଭଲ ଜାଗାକୁ ବୁଲିବା ପାଇଁ ଯାଇଛ। ତାପରେ ତମେ ମତେ କଣ କହୁଛ, ତମେ କଣ କରିଛ? ତମେ ଏଇ ସବୁ କାରନାମା କରିଛ। ଆଉ ମୋର ଗୋଟେ ୟୁଟ୍ୟୁବ ଆକାଉଣ୍ଟ ଯୋଉଟା କି ତମେ ନା ଚେଞ୍ଜ କରିକି ତମେ ୟୁଜ କରୁଛ, ଆଉ ତାର ପଇସା ବି ତମେ ଖାଇଛ। ମତେ କଣ ମିଳିଲା? 8 ବର୍ଷ ଭିତରେ ମୁଁ କଣ କଣ କରିଛି ଶୁଣ। ମୁଁ ତମର ଡ୍ରେସ୍ ସଫାଠାରୁ ଆରମ୍ଭ କରିକି ରୋଷେଇ ବାସ ପର୍ଯ୍ୟନ୍ତ ଠାରୁ ଆରମ୍ଭ କରିକି ନର୍ମାଲ ପରିବା କିଣିବା ଠାରୁ ଆରମ୍ଭ କରିକି ଚିକେନ ମଟନ ତମ ପିଲାମାନଙ୍କ ପାଇଁ ଯେତେବେଳେ ଘରେ ସୁଟିଂ ହୁଏ ମୁଁ ରୋଷେଇ କରେ। କୋଉ ଗୋଟାଏ ପିଲା ମନା କରିଦେବ ମୁଁ କରିନି ବୋଲି, ମୋ ଆଗରେ ତାକୁ ଡାକି ପଚାରିବ। ଯେତେବେଳେ ବହୁତ ପିଲା ହୁଅନ୍ତି ହୋଟେଲରୁ ଆସେ, ମୁଁ ମନା କରୁନି, କିନ୍ତୁ ଅଳ୍ପ ପିଲା ଥିଲାବେଳେ 15 20 ଜଣ ତ ମୁଁ ରୋଷେଇ କରିକି ଦେଇଛି ନା। ତମର କ୍ୟାମେରା କାମ କରିଛି ଭାଇ, ତମର ଏଡିଟିଂ କରିଛି ମୁଁ। କଣଟା କରିଛି ମୋ ପାଇଁ? 8 ବର୍ଷ ଭିତରେ ଆମେ ଦି ଜଣ ମିଶିକି ଇନକମ୍ କରିଥିଲେ, କିନ୍ତୁ ପ୍ରତ୍ୟେକଟି ଜିନିଷ ତମ ନାଁରେ କିଣା ହେଇଛି। କଣ ପାଇଁ? ତମେ ସେତିକି ଚାଲାକ ଥିଲ ଆଉ ମୁଁ ପ୍ରେମରେ ମୂର୍ଖ ଥିଲି। ନା ଗୋଟେ କ୍ୟାମେରା, ନା ଗୋଟେ ସିଷ୍ଟମ, ନା କୌଣସି ଗୋଟିଏ ବି ଜିନିଷ, ନା ଗାଡି, ନା ଘୋଡ଼ା। ଘୋଡ଼ା ତ ନାହିଁ, ଛାଡ, ଅଲଗା କଥା। କୋଉ ଗୋଟାଏ ଜିନିଷ ତମେ ଆଣିଛ? ହଁ, ମୋ ନାଁରେ କଣ ଅଛି? ତମେ କଣଟା କରିଛ ମୋ ନାଁରେ? ଟିକେ ଦେଖେଇଲ ପ୍ରୁଫ, କଣଟା କରିଛ ମୋ ନାଁରେ? ମତେ ସୋସିଆଲ ମିଡିଆ ହିଁ ସାହସ ଦେଇଛି। ସବୁଦିନ ମୁଁ ଡରି ଡରି ବଞ୍ଚୁଥିଲି, କାହିଁ ବାହାରିବି, କଣ ପାଇଁ ବାହାରିବି, ଲୋକ ଜାଣିଲେ ହସିବେ। କିନ୍ତୁ ଆଜିକା ଡେଟ୍ରେ ପୁରା ଓଡ଼ିଶାବାସୀ ସତ ଜାଣିବେ। ମତେ ସୋସିଆଲ ମିଡିଆରୁ ହିଁ ସାହସ ମିଳିଛି ଭାଇ। ମୁଁ ଡରୁଥିଲି ଆଜ୍ଞା, 9 ମାସ ହେଲାଣି ଚୁପ୍ ରହିଥିଲି, ଭାବୁଥିଲି କଣ କରିବି। ଆଉ ହଁ, ମୁଁ ସେଇ କମଜୋର ଝିଅଙ୍କ ଭଳି ଯଦି ଭାବିଥାନ୍ତି ଦୌଡ଼ି ଦେଇଥାନ୍ତି, କିନ୍ତୁ ମୁଁ ଦୌଡ଼ି ଦେଇନି। ମୁଁ ସାମ୍ନାକୁ ଆସିଛି ଆଉ ମୁଁ ଜାଣିଛି ମୁଁ ସତ କହୁଛି ଆଉ ମୁଁ ଲଢେଇ କରିବି। ଆଉ ଏ ଲଢେଇ ମୋର ନୁହଁ, ଏ ଲଢେଇ ସମଗ୍ର ଝିଅମାନଙ୍କ ପାଇଁ, ଯୋଉ ଝିଅମାନେ ଘରେ ଟର୍ଚର ହେଇ ସବୁ ସହି ଚୁପଚାପ ରହୁଛନ୍ତି। ଆଉ ମୁଁ ଆଜି ପଦାକୁ ବାହାରିଛି। ଏ ଲଢେଇ ମୁଁ ଲଢିବି ଆଉ ମୁଁ ଜାଣିଛି ସତର ଜୟ ହବ। ସେଇ ସୋସିଆଲ ମିଡିଆରୁ ମୁଁ ବି ରୁଟି ଖାଉଛି, ସେଇ ସୋସିଆଲ ମିଡିଆରୁ ମତେ ବି ପଇସା ଆସୁଛି। ମୁଁ କଣ ପାଇଁ ସତ କହିବିନି? କଣ ପାଇଁ ମୁଁ ସବୁ ଅଡିଏନ୍ସକୁ ଧୋକା ଦେଇକି ରଖିବି? କଣ ପାଇଁ ସମସ୍ତଙ୍କୁ ମୁଁ ମିଛ କହିବି?
ଏଇ ଝିଅ ଗୋଟେ ବାଇଟ୍ରେ ପୁରା ଓଡ଼ିଶା ହଲଚଲ କରିଦେଲା। କାହିଁ, ଏ ବାଇଟ୍ରେ ଏମିତି କଣ ଥିଲା କି? ଓ, ଏ ବାଇଟ୍ରେ ଥିଲା ତମେ କୋଉ ଝିଅ ସାଥିରେ ହୋଟେଲ ଯାଇଛ, କୋଉ ଝିଅ ସାଥିରେ ପୁଲ ପାର୍ଟି ଯାଇଛ, ମତେ କେତେ ବାଡେଇଛ, ମତେ କେତେ ଟର୍ଚର କରିଛ। ଏଇସବୁ ପଦାକୁ ଆସିଗଲା, ଲୋକ ଜାଣିଗଲେ, ସେଥିପାଇଁ ହଲିଗଲା ନାଇଁ? ତମେ କଣ କହିଲ? ତମେ ଯଦି ମତେ ଗୋଟେ ଚଟକଣି ଦଉଛ, ମୁଁ ତମକୁ 10ଟା ଚଟକଣି ଦେଇଛି। ଦେଖ ଆଜ୍ଞା, ତମେ ସେ 10ଟା ଚଟକଣି ମତେ ଦେଇଛ ଆଉ ମୁଁ ବିରୋଧ କରି ଗୋଟେ ଚଟକଣି ଦେଇଛି ବୋଲି ମୋ ପାଖେ ପ୍ରୁଫ୍ ଅଛି। ଯଦି ତମକୁ ମୁଁ ମାରିଥାନ୍ତି ନା, ତମେ ଏମିତି ଲହୁ ଲୁହାଣ ହେଇକି ତମେ ପୋଲିସ ଷ୍ଟେସନ ଯାଇଥାନ୍ତ, ମୁଁ ନୁହେଁ। ଆମେ ଗୋଟେ ବଡି ସାଇନ୍ସ ଦେଖିବା ଯଦି, ନର୍ମାଲ ଗୋଟେ ଝିଅର ଷ୍ଟ୍ରେନ୍ଥ ଠାରୁ ଗୋଟେ ପୁଅର ଷ୍ଟ୍ରେନ୍ଥ ଅଧିକ ହିଁ ଥାଏ। ସେ ପାୱାର ଲିଫ୍ଟିଂ କରୁ, କରାଟେ କରୁ, ଜୁଡୋ କରୁ, ବକ୍ସିଂ କରୁ, ସେ ଯାହା କରୁନା ନାହିଁ, ପୁଅର ଷ୍ଟ୍ରେନ୍ଥ ଅଧିକ ହିଁ ଥାଏ। ଆଉ ତମେ ଏମିତି ତନୁ ପତଳା ହେଇନ ଯେ ମୁଁ ତମକୁ ପେଲିକି ଫୋପାଡ଼ିକି ବାଡେଇକି ମାରିଦେବି। କିଛି ରଖିଛ ପ୍ରୁଫ୍? ନା, ଖାଲି ଡାଇଲଗ ବାଜି ବଢିଆ ସେ କରି ଶିଖିଛ। ଆପଣମାନଙ୍କୁ ମୁଁ ଜଣେଇ ଦଉଛି, ମୁଁ ଗୋଟେ ଡ୍ରାଇଭର ନାଁରେ କେସ୍ କରିଦେଲି। ତମେ ମିଷ୍ଟର ଗୁଲୁଆ ଡରିଗଲ କି? ଆଜ୍ଞା, ମୁଁ ଜଣେଇ ଦଉଛି, ଇଏ ହଉଛି ସେ ଡ୍ରାଇଭର, ଯୋଉ ଡ୍ରାଇଭର ଆଙ୍କୁ ସବୁ କାମରେ ହେଲ୍ପ କରେ। ମୁଁ ଯୋଉ ବାର ବାର କହୁଛି ସାଙ୍ଗମାନଙ୍କ ଦ୍ୱାରା ଖରାପ ହେଇଯାଇଛି, ଇଏ ହଉଛି ସେ ଲୋକ। ୟା ନାଁ ହଉଛି ହାପି, ଯାହାକୁ ମୁଁ ତା ଦୁଃଖ ଶୁଣିକି କାମ ଦେଇଥିଲି। ୟା ପାଖେ ଏ ଲୋକଟାର ସବୁ କାଲା ଚିଟା ଅଛି। କୋଉ ହୋଟେଲକୁ ଯିବେ, କଣ କରିବେ, ପ୍ରତ୍ୟେକଟି ଝିଅର ଲିଷ୍ଟ ଏଇ ପିଲା ପାଖରେ ଅଛି। ମୋ ଘରକୁ, ମୋ ବେଡରୁମକୁ କୋଉ ଝିଅ ଆସିବେ, କୋଉଠି କେମିତି ଯିବେ, କଣ କରିବେ, ସେମାନଙ୍କୁ ପଇସା କେମିତି ଦିଆଯିବ, ସବୁ କିଛି ଏଇ ପିଲାଟି କରେ। ହାପି ବୋଲି ଜାଣିପାରୁନାହାନ୍ତି ନା? ମୋର ଗୋଟେ ଭିଡିଓ ଦେଖି ଦିଅନ୍ତୁ, ମୋ ଫେସବୁକରେ ଇଲେକ୍ଟ୍ରିକ ବିଲ୍ରେ ପୋଷ୍ଟ କରିଛି। ଯୋଉ ପିଲାଟା ଇଲେକ୍ଟ୍ରିକ ବିଲ୍ ନବା ପାଇଁ ଆସିଛି, ସେଇ ପିଲାଟି। ଏ ସେଇ ପିଲା ଯୋଉଥିରେ ସବୁ ଜିନିଷରେ ହେଲ୍ପ କରେ। ଆଜ୍ଞା, ଗୋଟେ ଥର ଇଏ ଚାକିରି ଛାଡ଼ିକି ପଳେଇଥିଲା ଯେତେବେଳେ ମୁଁ ସତ ଧରି ଦେଇଥିଲି, ଡରିକି ପଳେଇ ଯାଇଥିଲା। କିନ୍ତୁ ଇଏ ମିଷ୍ଟର ଗୁଲୁଆ ଆଉ ତାଙ୍କ ବାପା ପୁଣି ତାଙ୍କୁ ଧରିକି ଘରକୁ ପଳେଇ ଆସିଥିଲେ। କଣ ପାଇଁ? ତାକି ତମ ପୁଅକୁ ସାହାଯ୍ୟ କରିବ। ଆଚ୍ଛା, କାଲି ଯେତେବେଳେ ମୁଁ ପୋଲିସ ଷ୍ଟେସନରେ ଯାଇ ଏଫଆଇଆର ଦେଲି ତୁମ ଡ୍ରାଇଭର ନାଁରେ, କଣ କହିଲ? ମୁଁ କୋରାପୁଟରେ ଅଛି। କୋରାପୁଟରେ ଥିଲ ନା ମିନିଷ୍ଟର ଗ୍ରିଭାନ୍ସ ହୋମରେ ତମ ନିଜର କହୁଥିଲ ଯେ ନାଇଁ ସାର୍, ଆମକୁ ବଞ୍ଚେଇ ଦିଅନ୍ତୁ ସାର୍, ଆମେ ଝିଅ ପାଖେ ଶୋଇ ପଡିଛୁ, ଆମକୁ ଟିକେ ନ୍ୟାୟ ଦିଅ। ହଁ, ତମକୁ ଏଇ କେସରେ ନ୍ୟାୟ ଦେବେ? ସ୍ତ୍ରୀ ଛାଡିକି ପର ଝିଅଙ୍କ ପାଖେ ଶୋଇବା ଆଉ ତମ ନିଜ ଏରିଆର ବିଧାୟକଙ୍କୁ ରିକ୍ୱେଷ୍ଟ କରି ଜଣେଇବା, ଆଜ୍ଞା ମତେ ବଞ୍ଚେଇ ଦିଅ, ଲାଜ ଲାଗୁନି?